ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ, ଆଉ ଆମେ ସମସ୍ତେ ଆସିଛୁ ଆଜି ଦର୍ଶନ କରବାର୍ ଲାଗି। ଆଜି ଦର୍ଶନ କଲେ ପିତୃପୁରୁଷମାନେ ଗଙ୍ଗା ଲାଭ କରବାର୍ ରହିଛେ, ତାର୍ କାଣା କି ପ୍ରବାଦ ରହିଛେ। ତ ସେଥିଲାଗି ଆମେ ମାନେ ଆସିଲୁ ଆଉ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କଲୁ, ଆମକୁ ବହୁତ ଭଲ ଲାଗଲା।
ଗଙ୍ଗା ଇଟା ଆମର୍ ବର୍ଷକ ଥରେ ଆମେ ଦେଖିକା ମିଲ୍ସି ସାରା ବରଷରେ ଗଙ୍ଗା ଦର୍ଶନ, ଯେନ୍ଟାକି ଆମର୍ ସମଲେଇ ମା ପୁରା ତାକର୍ ଦେହ ସାରା ଧବଲ ଧବଲ ବେଶରେ ସେ ସଜ୍ଜିତ ହେଇକିରି ଥିସନ୍। ଇଟା ଦେଖ୍ବାର୍ ଦ୍ୱାରା ଆମ୍କେ ଗଙ୍ଗା ଦେଖ୍ଲା ସାଙ୍ଗେ ସମାନ, ଆମର୍ ପିତୃପୁରୁଷ ମାନେ ଗଙ୍ଗା ଶ୍ରାଦ୍ଧ ସାଙ୍ଗେ ସମାନ ଇଟା, ସେଟା ଆମର୍ ମୂଳନୁ କୁହା ହେଇଛେ। ଆଉ ମତେ ସେଥିର୍ କାଜେ ଆଜ୍ ବହୁତ ଖୁସ୍ ଲାଗୁଛେ ମୁଁ ସମଲେଇ ମା'କେ ଦେଖ୍ବାର୍ ଦ୍ୱାରା, ଆଉ ମୁଇଁ ନିଜକେ ନିଜକେ ବହୁତ ଭାଗ୍ୟବାନ ବି ମନେ କରୁଛେଁ।
ଏଇ ଧବଳମୁଖୀ ବେଶ ଯିଏ ଯଦି ଆଜି ଦର୍ଶନ କରେ, ଶହ ଶହ ବର୍ଷର ତପସ୍ୟାର ବି ମା ଗଙ୍ଗା ମାତାଙ୍କୁ ଦର୍ଶନ କଲିଆ ବେଲେ ସବୁବେଳେ ତାର ମାନେ ମା ଗଙ୍ଗା ମାତା ସାମ୍ନାଟା ସବୁବେଳେ ପଡ଼ି ଯାଉଛି। ଆଉ ଆଜି ଯେନ୍ ଦର୍ଶନ କଲେ, ଆଜି ଯିଏ ଯେ କୌଣସି ପ୍ରକାର ଚିନ୍ତା ବି କରିଥାଉ, ମାନସିକ କରିଥାଉ, ସେ ଆଶା ପୂରଣ ହେଉଛେ। ଆଉ ସେଥିଲାଗି ଆଜି ଭକ୍ତମାନେ ବି ସନ୍ଧ୍ୟାକେ ତାର ମାନେ ତାଙ୍କର ସେ ଅଖଣ୍ଡ ଦୀପ, ବର୍ତ୍ତମାନଠୁ ତ ଅଖଣ୍ଡ ଦୀପ ଆମ ଆରମ୍ଭ ହୋଇଗଲାନ, ସମସ୍ତେ ଦେଇ ବସିଲେନ। ଆଜି ସନ୍ଧ୍ୟା ସୁଦ୍ଧା ଆମର ଅଖଣ୍ଡ ଦୀପ ତାର ମାନେ ପ୍ରଚଳନ ହେଇଯିବ। ତାରପରେ ଆମର ଏଠି ବରୁଆ ତାର ମାନେ ରାତି 9-10 ବଜେ ଆମେ ଷ୍ଟାର୍ଟ କରମୁ। ରାତିର 10 ବଜେରୁ 12 ବଜେ ଆମର ଗାଁ ପରିକ୍ରମା କରବା, ଯେନ୍ଟାକି ଆମର ଏଠୁ ଯଦି ଆମେ 9 ବଜେ ବାହାରିଲା ବେଲେ ଦିନର 9 ବଜେ ତାର ମାନେ ମନ୍ଦିର ଭିତରକେ ପହଞ୍ଚିବା।
ଆଜି ଅମାବାସ୍ୟା ଦିନ ମାଙ୍କର ଧବଳମୁଖୀ ବେଶରେ ଯିଏକି ତାଙ୍କର ଦର୍ଶନ କରିବେ, ଗଙ୍ଗାରେ ସ୍ନାନ କଲେ ଯେତେ ଫଳ, ମାଙ୍କର ଦର୍ଶନ କଲେ ସେତେ ଫଳ।
ଆଉ ଆଜି ମା ସମଲେଶ୍ୱରୀଙ୍କର ବରୁଆ ବି ବାହାରିକିରି ଗାଁ ପରିକ୍ରମା କରବାର ଏନ୍ତା ଦୃଷ୍ଟାନ୍ତ ରହିଛେ।
ହଁ, ଆଜି ମାନେ ରାତି 8ଟା 9ଟାରେ ମା ଗାଁ ଭ୍ରମଣ କରିବେ। ହଁ, ଆଉ କାଲି ମାନେ ସକାଳେ 7ଟା 8ଟାରେ ତାଙ୍କର ମାନେ ମନ୍ଦିରରେ ଫିର ପ୍ରବେଶ କରିବେ। ଆଉ।